ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ। ସକାଳୁ ନିଦ ଭାଙ୍ଗିନି, ପୁଅକୁ ବି ଛାଡ଼ିଗଲେ। ଏତେ ଥଣ୍ଡା ପଡ଼ୁଛି, ହୋ କୁହନ୍ତୁ, ବହୁତ ଥଣ୍ଡା। ଆମେ ବର୍ତ୍ତମାନ ଯାଉଛୁ ଏବେ, ଆଉ ତ କିଛି ରୋଷେଇ ବି କରିପାରୁନି, ଜଳଖିଆ ଟିକେ ଖାଇଦେଇ ଆସିବୁ ଯାଉଛୁ। ଆଉ ଜଳଖିଆ ଖାଇ ଖାଇକି ପେଟ ଲାଷ୍ଟକୁ ପେଟରେ କ'ଣ ହେବ, ଇନଫେକ୍ସନ୍ ହେଇଗଲେ, ଗ୍ୟାସ୍ ହେଇଯାଇ ମୋ ପେଟ। ଚାଲିଛି ଖାଇବା। ଆଉ ଏବେ ବର୍ତ୍ତମାନ ଆମେ ଯାଉଛୁ ବାହାରକୁ ଜଳଖିଆ କ'ଣ ଖାଇବାକୁ। ମୋ ପୁଅ ଆଣିକି, ମୋ ପୁଅ ଆଇଲା ଗାଁରୁ ନା, ମୋତେ କହିଲା ଚାଲିଯିବୁ ମାମା ଜଳଖିଆ ଖାଇବାକୁ। ମୁଁ କହିଲି ଚାଲ। ଏବେ ବର୍ତ୍ତମାନ ଆମେ ଯାଉଛୁ।
ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ welcome. ଆପଣମାନେ ତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଦେଖାଯିବ ଆଗକୁ ନୂଆ ଭିଡ଼ିଓ ଆମେ ଆରମ୍ଭ କରୁଛୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ହେଉଛି ଦେଖାଯିବ। ବର୍ତ୍ତମାନ ଆମେ ଆସିଛୁ ଏବେ ନାସ୍ତା କରିବା ପାଇଁ। ନାସ୍ତା କ'ଣ ହେଉଛି ଦେଖାଯିବ, କ'ଣ ସେ ଦେଉଛନ୍ତି। ଦହିବରା କେମିତି ଲାଗୁଛି? ଭଲ ଲାଗୁଛି? ମୁଁ ସେଠି ଖାଉଛି, ମୋର ଏଠି। ଦହିବରା ଭଲ ଲାଗୁଛି? ଦହିବରା ଭଲ ଲାଗୁଛି? ଭଲ ଲାଗୁଛି। ଆଜି କ'ଣ ଦହିବରା ଖାଇଗଲ ସକାଳୁ? ଭଲ ଟେଷ୍ଟ ବଢ଼ିଆ ଅଛି। ବିନା ପିଆଜ ରସୁଣ।
ଖାଇଦେ, ଖାଇଦେ। ମୁଁ ଦହିବରା ମୁଁ ଖାଇବିନି କିଛି, ମୋ ପେଟ ଗ୍ୟାସ୍ ହେଇଯାଇଛି, ମୁଁ ଦହିବରା ଖାଇ ଥାଉ ଥାଉ।
ଗୋଟେ ଇଟିଲି ଦବ ଭାଇ। ଟିକେ ଚଟଣି ଦବ ଟିକେ।
ଚୁଟିଟା କାଲି ଡ୍ରାଏ ମାରିଥିଲା, ଆଜି ପୁରା ସେମିତି ହେଇଗଲା। ଆଜି ଟିକେ ପୁଣି ସଫା କରି ଡ୍ରାଏ ମାରିବାକୁ ପଡ଼ିବ।
ମେସିନ୍ ତ ପଳେଇ ଯାଇଛି, କିଣା ହେଇଯାଇଛି, 1200 ଟଙ୍କା ନେଲା। ଜଳଖିଆ ଖିଆ ସରିଗଲା, ଦହିବରା ଫେର ରସଗୋଲା ନାଇଁ? ହଁ, କେମିତି ଲାଗୁଛି?
ରସଗୋଲା ଭଲ ଲାଗୁଛି। ରସଗୋଲା କେମିତି ଲାଗୁଛି?
ଭଲ ଲାଗୁଛି।
ରସମଲେଇ।
ପୁଅର ସାଡ଼େ ବରା ଖିଆ ଚାଲିଛି। ମୋର ଦେଖ କମ୍ପ୍ଲିଟ୍, ଖେଳ ଶେଷ ମୋର।
ନିଅ।
ବର୍ତ୍ତମାନ ଆମର ରୋଷେଇ କ'ଣ ମାମା କରିଛି ଦେଖିବାକୁ ପଡ଼ିବ, ରୋଷେଇ କ'ଣ ହେଇଛି। ଆଉ ଆଜି ତ ଗୁରୁବାର, ଭଲ ସ୍ପେଶାଲ ଡାଲମା ଗୋଟେ କରିଥିଲା ମାମା। ଆଉ ଭାତ ତ ସରିଥିଲା, ମୋତେ ଫୋନ୍ କରିଥିଲା, ଭାତ ହେଇଯାଇଛି ଡାଲମା। ତ ମର୍ଣ୍ଣିଂରେ କ'ଣ ଖାଇଲୁ?
ମୁଁ ଖାଇଥିଲି ଚା, ରୁଟି।
ମୁଁ ତ ଜଳଖିଆ ଖାଇ ଦେଇଥିଲି ଆଉ ମୁଁ ଯାଇଥିଲି ଗୋଟେ କାମରେ, ଜଳଖିଆ ଖାଇ ଦେଇଥିଲି। ଆଉ ଇଏ ଆମର ଦେଖିବା ରୋଷେଇ କ'ଣ ହେଇଛି। ସେ ତ କ'ଣ ବାଥରୁମରେ ଗାଧଉଛି ମାମାଙ୍କର, କ'ଣ ଚାଲିଛି ଦେଖିବା। ଚାଲ ଯିବା ରୋଷେଇ ଦେଖିବା କ'ଣ ହେଉଛି। କ'ଣ ରୋଷେଇ ବି କରିଛି କେଜାଣି, ବାଥରୁମରେ ଅଛି ରୋଷେଇ। ଏ ଦେଖ, ଭାତ ହେଇଯାଇଛି ଅଲରେଡ଼ି, ଭାତ ସରିଛି, ଡାଲମାଟା ବସିଛି। ଇଏ ବସେଇକି ଯାଇଛନ୍ତି ବାଇଗଣ ସବୁ ଯାକ ଚାଉଳକୁ ଧୂପକାଠି ଗାଣ୍ଡିରେ ଲଗେଇ ଦେଇକି ଏଠି ମୋବାଇଲ ଚଲେଇଛ ଯାତ୍ରା। କ'ଣ ତମ କହିବି, ଗାଁରୁ ଏ ଚାଉଳଟା ଆସିଥିଲା କାଲିଠାରୁ ଆସିଛି, ମୁଁ ଆଉ ରଖିନି ତାକୁ, ଏବେ ରଖିଦେବି ଚାଉଳଟାକୁ। ଅଖାଟା କ'ଣ ଫାଟିଗଲା, ଧୂପକାଠି ଗାଣ୍ଡି ପୁଅ ମାନେ ଧୂପକାଠି ଲଗେଇ ଦେଇଛି, କଣା କରିଦେଇଛି। ମାନେ ଧୂପକାଠି ଲଗେଇଛି ଗୋଟେ, ଚଲେଇଛି ଯାତ୍ରା ତାର। ଆଉ ହେଲା ବସ୍ତାଟା କେମିତି କ'ଣ ଢାଳିବାକୁ ପଡ଼ିବ, ଟେନସନ୍ ଲାଗିଲାଣି।
କାଟିବାକୁ ପଡ଼ିବ ଚାଉଳ। କେମିତି ମୁଁ ସୁନେ ସୁନେ ଏମିତି ଟେକିକି ଚାଉଳ ଢାଳୁଛି। ବର୍ତ୍ତମାନ ଆମର ଚାଉଳ ଢଳା ଚାଲିଛି। ରୋଷ୍ଟ ଭିଡ଼ିଓ ବି ଆମର ଆଗକୁ ଆରମ୍ଭ ହେବ। ଟିକେ ଏବେ ଚାଲିଛି, ଟିକେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରି ହେଉନି, ଆଗକୁ କଣ୍ଟିନ୍ୟୁ ଚାଲିବ ଭିଡ଼ିଓ। ଆଉ ଦେଖୁଛ ତ, ସବୁ କାମ ଚାଲିଛି ଏମିତି। ଦେଖିବ ଥାକ ଗୁଡ଼ା କେମିତି ସବୁ ସଜିଆ ହେଇଛି ଫୁଲ ଗଛରେ। ଏଇଟା ବି ଆମର କେତେ ବଡ଼ ହେଇଗଲାଣି, ବହୁତ ଦିନ ହେଲାଣି ୟା ଉପରେ ଭିଡ଼ିଓ ପଡ଼ିନଥିଲା। ପାଣିଟାକୁ କ'ଣ ଦେଇନ? ପାଣିଟାକୁ ଦିଆହବ। ଗୋଟେ ପାଣି ଦେଇନ ବୋଧେ ନା? ପାଣି ଦିଆହବ। ଆଉ ଏଇଟାକୁ ଦେଖ, ସବୁ ର୍ୟାକରେ ଏଇ ସବୁ କେମିତି ସାଇଜ୍ ହେଇକି ରଖା ହେଇଛି ଫୁଲ ଗଛ, କଣ୍ଢେଇ। ମୋ ବୋଉ ସବୁ କପ୍ ଆଣିଛି। ଚାଲିଛି ସବୁ ଏମିତି। ଆଉ ଏସି ତ ଏବେ ବନ୍ଦ ଅଛି। ଶୀତ ଦିନ ସାରା ଏସି ବନ୍ଦ, ଏସି ଆଉ ଚଲେଇବନି।
ଦେଖ ଭାଇ, ଏଠି ସ୍ମୁଥ ଚାଲିଲା। ଜାଣିପାରୁଛ ତ? ନାଇଁ ନାଇଁ।
ୱାଇଫାଇଟା ବହୁତ ଦିନ ହେଲାଣି ଆସିଲାଣି, କିନ୍ତୁ ପୋଛାପୋଛି କିଛି ହେଇନି। ମୁଁ ତ ପୋଛାପୋଛି କରୁଛି ୱାଇଫାଇଟାକୁ। ମୁଁ ଆଣିଥିଲି, ଏଇଟା ହେଲାଣି, ମୋର ଭିଡ଼ିଓରେ କେବେ ପକେଇନଥିଲି। ଏଇଟା 6 ମାସ 7 ମାସ ଖଣ୍ଡେ ହେଇଗଲାଣି। 2500 ଟଙ୍କା ଦେଇକି ଆଣିଥିଲି, ୟାକୁ ଲଗେଇଛି। ମୋର 3 ମାସକୁ ଥରେ ରିଚାର୍ଜ 1500 ଟଙ୍କା, ଏୟାରଟେଲ୍।
ଡାଲି ଡାଲି ପିଟା ଏଇଟା ପିଟା।
ଓଡ଼ିଆ।
ଏଟା ପୁରା ଏୟାରଟେଲ୍ର ୱାଇଫାଇ ଅଛି ବୋଲି ଭିଡ଼ିଓ ଟିକେ ମୋତେ ସୁବିଧା ହେଉଛି ଏଡ଼ିଟ୍ କରିବା ପାଇଁ ସବୁ। ୱାଇଫାଇ ନଥିଲେ ଭିଡ଼ିଓ କରିହେବନି। ଏତେ ନେଟ୍ କେଉଁଠୁ ଆସିବ?
କପ୍ ଭାଙ୍ଗିଦେବି ଚୁମା କପ୍ ଭାଙ୍ଗି।
ପୁରା ରେଡ଼ି, ୱାଇଫାଇ ପୋଛା ହେଇଗଲା।
ବେଶୀ ସରିଆ।
ଆହୁରି ବି ରହିଲାଣି ଅଧେ ଚାଉଳ, ଇଏ ବି ରହିଲାଣି 20-30 କିଲୋ ଚାଉଳ ପଶିବ। ଗାଁରୁ ଆସିଥିଲା ବସ୍ରେ, ବସ୍ରେ ଆସିଥିଲା ଗାଁରେ। ତ ଏଇଟା ପୁଅ ସବୁ ଚିରିକି ମାନେ କ'ଣ କରିଛି ଆମର ସବୁ ଏପଟରେ ଇଏ କରିଛି। ଚାଉଳରା ଚିରିକି ସବୁ କ'ଣ କରିଛି ନା ଧୂପକାଠି ଗାଣ୍ଡି ଲଗେଇ ତାର ଯାତ୍ରା ଚଲେଇଛି। ଆଉ କେତେ ଚାଉଳ ଦେଖୁନାହାନ୍ତି। ହେଲାଣି, ଡାଲମାଟା ବସିଛି, କ'ଣ ଡାଲମା ଫୁଟିଲାଣି। ଆଉ ଆଡ଼େ ଯାଉ ଛଣାଛଣି ଚାଲିଛି। ଆଜି ଖାଇବାଟା ପୁରା ନଙ୍ଗା ହବ। ଗୁରୁବାର ଡାଲମାକୁ ପାମ୍ପଡ଼ ଏଇଆ ଛଣା ହେଇଯିବ, ପୁରାପୁରି ତ ସଲିଡ୍ ଲାଗିବ ଖାଇବା। ଆଉ ଦେଖାଯାଉ କ'ଣ କେମିତି ଚାଲୁଛି ଆଗକୁ। ମୁଁ ବି ଟିକେ ରୋଷେଇରେ ତାକୁ ହେଲ୍ପ କରେ। ଆପଣମାନେ ବି ସମସ୍ତେ ଟିକେ ରୋଷେଇରେ ହେଲ୍ପ କରିବ ନିଜ ସ୍ତ୍ରୀମାନଙ୍କୁ। ସେ କେତେ କାମ ସବୁ ଚାଲିଛି ନା, ଟିକେ ସମସ୍ତଙ୍କୁ ଟିକେ ହେଲ୍ପ କରିବ। ମୁଁ ବି ମୋ ସ୍ତ୍ରୀକି ଟିକେ ହେଲ୍ପ କରେ ରୋଷେଇରେ କେବଳ।
ମୁଁ ତ ଏବେ ବର୍ତ୍ତମାନ ଖାଇସାରିଲେ, ଆଉ ତମେ ଏବେ ଖାଇବ?
ଏବେ ଖାଇବି ଆଉ।
ଆଉ ଖିଆପିଆ ମୋ ସରିଗଲେ, ମୁଁ ଏବେ ବର୍ତ୍ତମାନ ଯିବି, ବାହାରିବି, କାମ ଅଛି। ଏବେ ବର୍ତ୍ତମାନ ମୁଁ ଡ୍ୟୁଟି ଯାଉଛି। ଆଉ ତମେ ବାପା ପୁଅ ଥାଅ, ଆଉ କ'ଣ କରିବ? ମୁଁ ଡ୍ୟୁଟି ଚାଲିଲି ଆଉ।
ଆମେ ଏବେ ଖାଇବୁ।
ତମେ ଖାଅ, ମୁଁ ଡ୍ୟୁଟି ଚାଲିଲି। ଏ ବାବା, ଏ ବାବା, ହଉ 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 ହଉ, ଆଉ ଉଠ ଉଠ ଉଠ। ଲୋ ବାପା। ହଁ ଗୁନୁ, ମୁଁ ଡ୍ୟୁଟି ଯାଉଛି, ତୁ ବାବା ପାଖରେ ଥା।
ହେଲା, ବାବା ତୋତେ ଫୁଟି ଆଣିକି ଦବ। ଏ ପଇଲା, ଏ ନିଦ ହେଇଗଲା ନା କରିବି ନିଦ। ହଉ, ମୁଁ ଯାଉଛି ଆଉ, ହେଲା।
ଯାଅ।
କ'ଣ ଗୁନୁ, ତୁ ଶୋଇବୁ? ହଉ ତାହେଲେ, ହଉ, ମୁଁ ଏବେ ବର୍ତ୍ତମାନ ଯାଉଛି। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନିହାତି କମେଣ୍ଟ ଦେବେ। ତୁ କହିଦେ, ହଁ, କ'ଣ କହିଦିଅ। ସେ କହୁଛି ଲାଇକ୍, ସବସ୍କ୍ରାଇବ୍।
ଲାଇକ୍,
ରହୁଛୁ, ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ। Bye bye, thank you, thank you.